ଯୁବ ସମାଜସେବୀ ତଥା ମୋଟିଭେଟର ଆଦିତ୍ୟ ଦାସଙ୍କର ଦୁଃଖଦ ତଥା ସନ୍ଦେହଜନକ ମୃତ୍ୟୁ ସମଗ୍ର ଓଡ଼ିଶା ପାଇଁ ଏକ ପ୍ରଶ୍ନବାଚୀ ହୋଇଥିବା ବେଳେ, ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ନିକଟସ୍ଥ ହାଟଡ଼ି ବ୍ଲକ ଅନ୍ତର୍ଗତ ଶାଳଣିଆଠାରେ ଫ୍ରେଣ୍ଡସ୍ ଫର୍ ଫାଉଣ୍ଡେସନ ଗ୍ରୁପ୍ ତରଫରୁ ମଙ୍ଗଳବାର ଯୁବ ପିପୁଲ୍ସ ଫର୍ ସେବା ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ତଥା ମୋଟିଭେଟର ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କର ଦୁଃଖଦ ମୃତ୍ୟୁରେ ମର୍ମାହତ ଆଦିତ୍ୟ ପ୍ରେମୀମାନଙ୍କ ଉପସ୍ଥିତିରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ଯୁବ ସମାଜସେବୀ ଆଦିତ୍ୟଙ୍କ ଅକାଳ ମୃତ୍ୟୁ ସମସ୍ତଙ୍କୁ ସ୍ତମ୍ଭୀଭୂତ ତଥା ମର୍ମାହତ କରିଛି। ନିଜ ଜୀବନକୁ ବେଶ ଭଲ ପାଉଥିବା ମଧ୍ୟରେ ଅନ୍ୟମାନଙ୍କ ଜୀବନର ମହତ୍ତ୍ୱକୁ ବେଶ ଭଲ ଭାବରେ ବୁଝି ଅସହାୟ ତଥା ଜୀବନ ଯୁଦ୍ଧରେ ହାରିଯାଇଥିବା ମଣିଷମାନଙ୍କ ପାଇଁ ଆଶାବାଡ଼ି ସାଜି ଏକ ବୃଦ୍ଧାଶ୍ରମ ମାଧ୍ୟମରେ ଜୀବନକୁ ଜୀଇଁବାର ମାନେ ବୁଝାଇ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିବା ଆଉ ଯୁବପିଢ଼ି ପାଇଁ ଆଦର୍ଶ ତଥା ଉଦାହରଣ ପାଲଟିଥିବା ସମାଜ ସୁଧାରକୁ ନିଜ ଜୀବନର ବ୍ରତ ଆଉ ଆଦର୍ଶ ଭାବରେ ଆପଣାଇ ନେଇଥିବା ଦୃଢ଼ମନା ଆଉ ନିର୍ଭୀକ ତଥା ସାହସୀ ଯୁବକ ଆଦିତ୍ୟଙ୍କର କ୍ଷତବିକ୍ଷତ ମୃତ ଶରୀର ଶ୍ରୀଲିଙ୍ଗରାଜ ଷ୍ଟେସନ ରେଳ ଲାଇନରୁ ଉଦ୍ଧାର ହେବା ପରେ ହୃଦୟ ବିଦାରକ ଦୁଃଖଦ ଓ ଅଭାବନୀୟ ତିରୋଧାନରେ ସମସ୍ତ ଓଡ଼ିଶାବାସୀ ସ୍ତବ୍ଧ ଓ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବୋଲି ଉପସ୍ଥିତ ବିଭିନ୍ନ ବକ୍ତାମାନେ ମତବ୍ୟକ୍ତ କରିବା ସହିତ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଗ୍ରୁପର ସଦସ୍ୟ ଦିବ୍ୟରଞ୍ଜନ ଜେନା, ନୀଳମଣି ପୃଷ୍ଟି ଓ ଆକାଶ କୁମାର ମୁଖୀ ପ୍ରମୁଖ ସମସ୍ତ ସଦସ୍ୟ ସଦସ୍ୟା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାମାଜିକ ଦୂରତାକୁ ରକ୍ଷାପୂର୍ବକ ତାଙ୍କର ଅବର୍ତ୍ତମାନରେ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ସ୍ମୃତିଚାରଣା କରିବା ସହିତ କ୍ୟାଣ୍ଡେଲ ଜାଳି ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧା ଓ ସମ୍ମାନ ଜଣାଇଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।